ସିଏସ୍କେକୁ ଫେରିବେ ସୁରେଶ ରୈନା। ଧୋନି ଏବଂ ଜାଡେଜାଙ୍କ ପରେ ରୈନାଙ୍କୁ ନେଇ ଚର୍ଚ୍ଚା। ରୈନାଙ୍କ ରିଟର୍ଣ୍ଣକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ବଦଳିବାରେ ଲାଗିଛି ସମୀକରଣ। ପୁଣି ଥରେ ଏକାଠି ହୋଇପାରନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାମିଲି। ସିଏସ୍କେରେ ପ୍ରଥମେ ଧୋନିଙ୍କୁ ଅଧିନାୟକ ପଦ, ଆଉ ପରେ ଜାଡେଜାଙ୍କ କମ୍ବ୍ୟାକ୍। ଏହାରି ଭିତରେ ଆଉ ଏକ କଥା ଏବେ ଚର୍ଚ୍ଚାକୁ ଆସିଛି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୁରେଶ ରୈନାଙ୍କୁ ପୁଣି ଥରେ ଚେନ୍ନାଇ ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିବ। ଏନେଇ ମାନସ ମନ୍ଥନ ଚାଲିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ ହୋଇପାରେ। ସୂଚନା ଅନୁସାରେ ନିଜ ରିଟର୍ଣ୍ଣ ପ୍ଲେୟାରଙ୍କ ଲିଷ୍ଟ ପ୍ରକାଶ କରିଛି ଚେନ୍ନାଇ ଟିମ୍। ତାଲିକାରେ ସାମିଲ ଅଛନ୍ତି ଧୋନି, ଜାଡେଜାଙ୍କ ବ୍ୟତୀତ ଅନ୍ୟ ଖେଳାଳି। ତେବେ ଟିମ୍ର ରିଟର୍ଣ୍ଣ ତାଲିକା ପ୍ରକାଶ ପରେ ଜାଡେଜା ଧୋନିଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ଲେଖିଥିଲେ ସବୁକିଛି ଠିକ୍ଠାକ୍, ଯାହାକୁ କମେଣ୍ଟ ଦେଇଥିଲେ ରୈନା। ସେ ଲେଖିଥିଲେ କି ଚେନ୍ନାଇ ଟିମ୍ ଏକ ପରିବାର ପରି। ସୁରେଶ ରୈନାଙ୍କ ପୋଷ୍ଟରେ ଚେନ୍ନାଇ ସୁପର କିଙ୍ଗସର ଅଫିସିଆଲ ଆକାଉଣ୍ଟରୁ ଏକ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଟିମ୍ ଲେଖିଥିଲେ କି ହଁ, ସମସ୍ତେ ସବୁବେଳ ପାଇଁ ପରିବାର। ସୋସିଆଲ ମିଡିଆରେ ଲଗାତାର ଭାବେ ଏପରି ତିନୋଟି କମେଣ୍ଟ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ହୁଏତ ଆଗାମୀ କିଛି ଦିନ ମଧ୍ୟରେ ସୁରେଶ ରୈନାଙ୍କୁ ସିଏସ୍କେ ଟିମ୍ରେ ସାମିଲ କରିପାରେ। ଖାସ୍ କରି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି ଦେଇପାରେ ବୋଲି ଆଲୋଚନା ହେଉଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ସୋସିଆଲ ମିଡିଆରେ ଚାଲିଥିବା ଖବରକୁ ନେଇ ଏପରି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ 2022 ସେପ୍ଟେମ୍ବର 6ରେ ଆଇପିଏଲ୍ ଓ ଘରୋଇ କ୍ରିକେଟରୁ ଅବସର ଘୋଷଣା କରିଥିଲେ ସୁରେଶ ରୈନା। ରୈନା ନିଜ କ୍ୟାରିୟରରେ 205 ମ୍ୟାଚ୍ ଖେଳି 5528 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ସେ 32.52% ସହ 136.79 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ କ୍ୟାରିୟରରେ ରୈନାଙ୍କ ନାମରେ ଗୋଟିଏ ଶତକ ଏବଂ 39ଟି ଅର୍ଦ୍ଧଶତକ ରହିଛି। ସେହିପରି ଆଇପିଏଲ୍ରୁ ଅବସର ନେବା ପୂର୍ବରୁ ଅଗଷ୍ଟ 15, 2020ରେ ସମସ୍ତ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇଥିଲେ ସେ। ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ହିଁ ରୈନା କ୍ରିକେଟକୁ ବାଏ ବାଏ କରିଥିଲେ। Bureau report, rising Odisha.